ଦିଲ୍ଲୀ ଏମ୍ସରୁ ଡିସଚାର୍ଜ ହେଲେ ବିଧାୟକ ପ୍ରଭାତ ବିଶ୍ୱାଳ। ମେରୁଦଣ୍ଡ ଆଘାତଜନିତ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସରେ ଭର୍ତ୍ତି ହୋଇଥିଲେ। ଦୀର୍ଘଦିନ ଧରି ଏସ୍ସିବିରେ ଚିକିତ୍ସିତ ହେବା ପରେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଯାଇଥିଲେ। ଆଜି ତାଙ୍କୁ ଡିସଚାର୍ଜ କରାଯାଇଛି। ଚିଟ୍ଫଣ୍ଡ ମାମଲାରେ ପ୍ରଭାତ ବିଶ୍ୱାଳ ଏବେ ଜାମିନରେ ଅଛନ୍ତି। ଏମ୍ସରୁ ଡିସଚାର୍ଜ ହେବା ପରେ ପ୍ରଭାତ ବିଶ୍ୱାଳଙ୍କ ସହ କଥା ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ହସ୍ପିଟାଲରୁ ସୁସ୍ଥ ହୋଇ ଫେରିଲା ପରେ ଆମ ସାଙ୍ଗରେ ଅଛନ୍ତି Prabhat Biswal, senior BJD leader. Sir, କେମିତି ଆପଣଙ୍କ ସ୍ୱାସ୍ଥ୍ୟ ଅଛି?
ଭଲ ଲାଗୁଛି।
କେବେ ଆପଣ ଓଡ଼ିଶା ଫେରିବେ?
ଆଜି ତ ଡିସଚାର୍ଜ ହେଲି ଇଣ୍ଡିଆନ୍ ସ୍ପାଇନାଲ୍ ଇଞ୍ଜୁରି ସେଣ୍ଟରରୁ 23 ଦିନ ପରେ। ଆଉ କିଛି ଦିନ ଏଠି ରହି 5 ଦିନ ପରେ ପୁଣି ଟିକେ ଚେକଅପ୍ କରି ତାପରେ ଫେରିବି ଓଡ଼ିଶା।
ଆପଣ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କହିପାରିବେ?
ଭଲ ଲାଗୁଛି କମ୍ପାରେଟିଭଲି। ଦୀର୍ଘ ଦିନ ପାଖାପାଖି 10 ମାସ ରହିଲି ହସ୍ପିଟାଲରେ, କଟକ SCB medical college ହସ୍ପିଟାଲରେ ପାଖାପାଖି 9 ମାସ, ଏଠି 23 ଦିନ ଆଜି। ଏଠୁ ଫେରିବା ପରେ ନିଶ୍ଚିତ ଭାବରେ ଜନସାଧାରଣଙ୍କର ଯେଉଁ ଚିନ୍ତାଧାରା ମୋ ପ୍ରତି ଅଛି, ଯେଉଁ ବିଶ୍ୱାସ ଅଛି, ସେଥିନେଇ ସେମାନଙ୍କ ପାଇଁ କାର୍ଯ୍ୟ କରିବି।
ଆମ ସାଙ୍ଗରେ ଥିଲେ ପ୍ରଭାତ ବିଶ୍ୱାଳ, ବିଧାୟକ, ଯିଏକି ହସ୍ପିଟାଲରୁ ସୁସ୍ଥ ହେଇ ଆସି ଓଡ଼ିଶା ନିବାସରେ ଅବସ୍ଥାନ କରୁଛନ୍ତି ଏବଂ ତାଙ୍କର ଆଶା ଏବଂ ବିଶ୍ୱାସ ବହୁତ ଜଲ୍ଦି ତାଙ୍କର ନିର୍ବାଚନ ମଣ୍ଡଳୀର ସେବାରେ ନିଜକୁ ନିୟୋଜିତ କରିବେ। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।